ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ପରିଣୀତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ପୂଜା ପାଇଁ ଆଉ ଗୋଟେ ଧମାକାଦାର ପୁରା ପ୍ରଡକ୍ଟ, ଧମାକାଦାର ମାନେ ହୋମ୍ ରିମେଡି, ଘରୋଇ ଉପଚାର। ତ ସେଇଟା ଆପଣ ହେଡିଂ ଦେଖିକି ଜାଣି ଯାଇଥିବେ, ଚୁଟି କଲର ପାଇଁ ଆମେ ଆଜି କଥା ହେବା ପାଇଁ ଯାଉଛୁ। ତ ଆଗରୁ ମୁଁ ଜଷ୍ଟ ଗୋଟେ ଆଗ ଭିଡ଼ିଓଟା ଦେଖେଇଥିଲି କି ଫେସିଆଲ କେମିତି କରିବେ ପୂଜା ପାଇଁ। ତ ଆପରେ ଏଇଟା ମୁଁ ଦେଖାଉଛି କି ଆପଣଙ୍କର ଚୁଟିକୁ କେମିତି କଲର କରିବେ, ଯେଉଁମାନେ ଚୁଟି କଲର କରିବା ପାଇଁ ଭଲ ପାଆନ୍ତି ୱିଥ୍ ମାର୍କେଟର ପ୍ରଡକ୍ଟ ନ ୟୁଜ୍ କରିକି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଲା, ଗୋଟେ ଲାଇକ୍ଟେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି, ଆପଣଙ୍କୁ କିଛି ବି ଟଙ୍କା ପାଇଁ ଦେବା ପାଇଁ ପଡ଼ିବନି। ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଆମେ ବନେଇବା ଚୁଟି କଲର। ଚୁଟି କଲର ବନେଇବା ଆଗରୁ କିଛିଟା ଜିନିଷ ମୁଁ ଆପଣଙ୍କୁ କହିଦେଉଛି। ଏଥିରେ ଆମେ ୟୁଜ୍ କରିବା ବିଟ୍। ବିଟ୍ ଆପଣଙ୍କର ଚୁଟିକୁ ସାଇନିଂ କରିବ, ଆପଣଙ୍କ ଚୁଟି ମୂଳକୁ ଷ୍ଟ୍ରଙ୍ଗ କରିବ, ଆହୁରି ବହୁତ ଜିନିଷ କରିବ, ଯେଉଁଟାକି ଭିଡ଼ିଓରେ ମୁଁ ପୁରା କମ୍ପ୍ଲିଟ୍ ଭାବରେ ଆପଣଙ୍କୁ କହିବି। ତ ଦେଖନ୍ତୁ, ମାର୍କେଟରୁ ଯେତେବେଳେ ଡାଇ ଆମେ କିଣିକି ଆଣୁଛୁ, ମାର୍କେଟର କଲର ଆଣୁଛୁ, ପୁରା ଲାଲ କରିଦେଉଛି। ଆପଣ ପିକ୍ଚରାଇଜ କରିକି ଦେଖାଉଛି, ଆପଣ ଦେଖିପାରୁଥିବେ, ପୁରା ଲାଲ କରିଦେବ। ସେମିତି ଲାଲ ଆମକୁ ଦରକାର ନାହିଁ, ପଛେ ଟିକେ କଲର କମ୍ ହଉ। ମୁଁ ଅନେଷ୍ଟଲି ଆପଣଙ୍କୁ କହୁଛି, ପୁରା ଲାଲ ଏଟା ହେଇଯିବନି, ବର୍ଗୁଣ୍ଡି ଟାଇପର କଲର ହବ। ଯେତେବେଳେ ଆପଣ ଖରାକୁ ବାହାରିବେ, ସେତେବେଳେ ଆପଣଙ୍କର ଧୀରେ ଧୀରେ ସାଇନିଂ କରିବ ଆପଣଙ୍କର ଚୁଟି। ସେଇଟା ତ ଆମେ ଚାହୁଁଛୁ, କାରଣ ଘରେ ଆମର ଲାଲ କରିକି କିଛି ଲାଭ ନାହିଁ। ଯଦି ବାହାରକୁ ବାହାରିଲା ବେଳେ ଟିକେ ଟିକେ ହାଲକା ହାଲକା କଲର ଆସୁଛି, ଗର୍ଜିୟସ୍ ଲାଗିବେ ଆପଣ, ସୁନ୍ଦର ଲାଗିବେ। ବହୁତ ଅଧିକା ଲାଲ କରିଦେବା ବି କିଛି ଲୋକଙ୍କୁ ସୁଟ୍ କରେ, ଯେଉଁମାନେ କଲେଜ ଗର୍ଲସ, ଏମାନଙ୍କୁ ସୁଟ୍ କରେ। କିନ୍ତୁ ଆମ ଭଳିଆ ହାଉସ୍ ୱାଇଫ୍ ଯେଉଁମାନେ ହେଇଥିବେ ବା ପାର୍ଟି ଫଙ୍କସନ୍ ବହୁତ ବେଶୀ ଆଟେଣ୍ଡ କରୁନାହାନ୍ତି, ସେମାନେ ପୁରା ଲାଲ କରିକି ଯେମିତିକି ଆପଣଙ୍କର ଯେଉଁ ସବୁ ହାଇଲାଇଟ୍ କରନ୍ତି, ତ ସେମିତି ଦରକାର ନାହିଁ ଯଦି, ତାହେଲେ ଆପଣ ଏଇ ହେୟାର କଲର୍କୁ ଟ୍ରାଏ କରିପାରିବେ। ବହୁତ ବଢ଼ିଆ ସେ ଆପଣଙ୍କର ଚୁଟିକୁ କଲର୍ କରିବ। ଯେତେବେଳେ ଆପଣ ଖରାକୁ ଯିବେ, ହାଲକା ହାଲକା ଆପଣଙ୍କର ଯେଉଁ ବର୍ଗୁଣ୍ଡି କଲର୍ ଟାଇପ୍ର ହେଇକି ସାଇନିଂ କରିବ ଚୁଟିଟା ଆପଣଙ୍କର। ଦେଖନ୍ତୁ, ମାର୍କେଟରୁ ଯେତେବେଳେ ଆମେ ଡାଇ କିଣିକି ଆଣୁଛୁ, ସେତେବେଳେ କ'ଣ ହେଉଛି, ଚୁଟିଟା ଆପଣଙ୍କର କଲର୍ ହେଇଯାଉଛି, କିନ୍ତୁ ଚୁଟିର ଯେଉଁ ଆଗଟା ପୁରା ଫାଟିଯାଏ, ସ୍ପ୍ଲିଟ୍ ଏଣ୍ଡ ଟାଇପ୍ର ହେଇଯାଏ। କାରଣ ବହୁତ ରୁକ୍ଷ, ବହୁତ କେମିକାଲ ଦେଇଥାନ୍ତି ସେମାନେ, ଯେଉଁଦ୍ୱାରା କି ଚୁଟିଟା ଆମର ପୁରା କଲର୍ ହେଇଯାଏ। କିନ୍ତୁ ବହୁତ ସାରା ସେଟା ଆମର ଯେଉଁ ଚୁଟି ପାଇଁ ଖରାପ ଆଉ ଆମର ସ୍କାଲ୍ପ ପାଇଁ, ଆମର ଚୁଟିର ମୂଳ ପାଇଁ ଖରାପ। ଚୁଟିର ମୂଳକୁ ଢିଲା କରିବ, ମାନେ ସବୁ ଡେଣ୍ଡ୍ରଫ ଇଏ ସବୁ ଆସିବା ଆରମ୍ଭ ହବ। ଧୀରେ ଧୀରେ ଆପଣଙ୍କର ଚୁଟି ୱିକ୍ ହବାରେ ଲାଗିବ, ଚୁଟିର ଝଡ଼ିବାଟା ବଢ଼ିଯିବ। ଆପଣ ଗୋଟେ ଥର ମାର୍କେଟର କଲର, ଯେଉଁ ଡାଇ କଲର ଆପଣ ଲଗେଇକି ଦେଖିବେ, ଯାହା ବି ଆପଣଙ୍କ ପାଖରେ ଅଛି। ମୁଁ କମ୍ପାନୀର ନାଁ ନେବିନି, କେଉଁ ବି କମ୍ପାନୀ ର ନାଁ ନେବାଟା ଠିକ୍ ନୁହେଁ, କିନ୍ତୁ ଯେତେ ବି କଲର ଅଛି ମାର୍କେଟର ଆପଣ ଲଗାନ୍ତୁ। ଲଗେଇ ସାରିଲା ପରେ ଆପଣ କହିବେ, ନିଶ୍ଚିତ ଭାବରେ ଆପଣଙ୍କୁ ସାଇଡ୍ ଇଫେକ୍ଟ ଦେଖାଯିବ। କିନ୍ତୁ ଯଦି ଆମେ ଏମିତି ପ୍ରାକୃତିକ ଭାବରେ ଏକୁ କଲର କରିବା ଆଉ ଠିକ୍ ଭାବରେ କରିବା, ଯେମିତି ମୁଁ କହୁଛି ସେମିତି ପ୍ରୋସେସରେ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ଚୁଟି ମୂଳ ଆ ଦ୍ୱାରା ଷ୍ଟ୍ରଙ୍ଗ ହେବ, ଆପଣଙ୍କର ଚୁଟିର ଯେଉଁ ଲେନ୍ଥ ବଢ଼ିବ ଆଉ ଆପଣଙ୍କର ଚୁଟି କଲର ହେବା ସହିତ ସାଇନିଂ ମଧ୍ୟ ହେବ। ଦେଖନ୍ତୁ, ମୋର ଗୋଟେ ଗୋଟେ ଚୁଟି ଏଠି ଧଳା ହେଇଯାଇଥିଲା। କାହିଁକି ଧଳା ହେଇଥିଲା ମୋର ଚୁଟି, ସେଇଟା ବି ମୁଁ ଆପଣଙ୍କ ସହିତ ସେୟାର କରିବି ଆଗକୁ, ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଗୋଟେ ଗୋଟେ ଚୁଟି ଧଳା ହେଇଥିଲା, ସେଇଟା ବି ମଧ୍ୟ କଭର ହେଇଯାଇଛି। ସେଟା କଳା ହେଇନି, ସେଟା ବ୍ରାଉନ୍ କଲର ହେଇଯାଇଛି। ତ ଦେଖନ୍ତୁ, ଯୋଉ ଚୁଟି ବି ଧଳା ହେଇଥିବ ପୁରା ବ୍ରାଉନ୍ କଲର ହେଇଯିବ, ଆଉ କଳା ଚୁଟି ଯୋଉ ହେଇଛି ବର୍ଗୁଣ୍ଡି କଲର ହେଇକି, ମୁଁ ଆପଣଙ୍କୁ ପିକ୍ଚରାଇଜ କରିକି ଦେଖେଇବି ଆଗକୁ କେମିତି ମୁଁ ଚୁଟି ମାନେ ଅରିଜିନାଲିଟିଟା ପୁରା ଦେଖେଇବି। ଜମା ବି ଫେକ୍ ନୁହେଁ ବା ଏଡିଟିଂ ନୁହେଁ, କିଛି ନୁହେଁ, ପୁରା ଅରିଜିନାଲ କଲର ଦେଖେଇବି ମୋ ଚୁଟିରେ କ'ଣ କଲର ଆସିଛି। ଯଦି ଆପଣଙ୍କୁ ସେମିତି କଲର ପସନ୍ଦ, ଆପଣ କରିନେବେ। ଯଦି ମୋ ଚୁଟି ଷ୍ଟ୍ରେଟ୍ ହେଇଥାନ୍ତା, ଆହୁରି ବଢ଼ିଆ ସେ କଲର ହେଇଥାନ୍ତା, କିନ୍ତୁ ଯେହେତୁ ମୋର କୁଞ୍ଚା ଚୁଟି, ତ ଆପଣଙ୍କୁ ସେତେଟା ମାନେ ଫିଲ୍ ହବ କି ନାହିଁ। ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଚାଲନ୍ତୁ ଦେଖିନେବା ରିମେଡି, ଯଦି ପସନ୍ଦ ଆସୁଛି କରିନେବେ। ଚାଲନ୍ତୁ।
ଏହି ହେୟାର କଲର୍କୁ ବନାଇବା ପାଇଁ ମୁଁ ଏଠି ନେଇଛି ବିଟ୍। 2ଟା ମିଡ଼ିୟମ୍ ସାଇଜ୍ର ବିଟ୍ ମୁଁ ଏଠି ବ୍ୟବହାର କରିଛି। ଆପଣଙ୍କର ଚୁଟିର ଲେନ୍ଥ ନେଇକି, ଆପଣଙ୍କର ଚୁଟି କେତେ ଲମ୍ବା ସେଇ ହିସାବରେ ଆପଣ ବିଟ୍ ଏଠି ନେବେ। ତ ମୋର ମିଡ଼ିୟମ୍ ସାଇଜ୍ର ଚୁଟି, ସେଥିପାଇଁ 2ଟା ମୁଁ ମିଡ଼ିୟମ୍ ସାଇଜ୍ର ଯେଉଁ ନେଇଛି ବିଟ୍। ଯଦି ଆପଣଙ୍କର ଚୁଟି ଲମ୍ବା ହେଇଥାଏ, ତାହେଲେ ଆପଣ 3ଟିରୁ 4ଟି ମାପର ବିଟ୍ ଏଠି ନେଇପାରିବେ। ତାକୁ ଭଲ ଭାବରେ ଧୋଇକି ତାର ଛୋଟ ଛୋଟ ପିସ୍ କରିକି ମୁଁ ଏମିତି ରଖିନେଉଛି ଏଠି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଯଦି ଚାହୁଁଛନ୍ତି ଆପଣ ଆକୁ ଗ୍ରେଟ୍ କରିପାରିବେ, ମାନେ କୋରିପାରିବେ। ତ ଏଇଠି ଦେଖନ୍ତୁ, ବଡ଼ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆପଣ ଗ୍ରାଇଣ୍ଡିଙ୍ଗ କରିବେ, ଜମା ବି ପାଣି ଦେବେନି ଗ୍ରାଇଣ୍ଡିଙ୍ଗ କଲା ବେଳେ। ଏଠି ମୁଁ ପ୍ୟାନ୍ ବସେଇ ନେଲି ଗ୍ୟାସ୍ ଉପରେ। ତ ଏଠି ବଡ଼ ଗୋଟେ ଗ୍ଲାସ୍ ମାପର ପାଣି ମୁଁ ଏଠି ନେଇଛି, ତା ଦେହରେ ଏଠି ଆଡ଼୍ କରୁଛି ଆମର ଯେଉଁ ରହିଛି, ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ବିଟ୍ ଗୁଡ଼ିକ। ତ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିବା ବେଳେ ଆପଣ ଜମା ବି ପାଣି ଦେବେନି, ଏଟାକୁ ଧ୍ୟାନ ରଖିବେ।
ତ ଏଇଟାକୁ ଭଲ ଭାବରେ ଫୁଟେଇବେ, ସିମ୍ କରିକି ଗ୍ୟାସ୍ର ଫ୍ଲେମ୍କୁ କମ୍ କରିକି ଫୁଟେଇବେ ଫୁଟେଇବେ। ପୁରା ଗୋଟେ କପ୍ ମାପର ପାଣି ଏଠି ରହିଯିବା ଦରକାର। ପୁରା ଫୁଟି ଫୁଟି ମରିଯିବ ପାଣି, ଗୋଟେ କପ୍ ମାପର ପାଣି ରହିଯିବ। ତାକୁ ଆପଣ ଛାଣି ନେବେ। ଛାଣି ସାରିଲା ପରେ ଆକୁ ଥଣ୍ଡା ହେବା ପାଇଁ ରଖିଦେବେ ଗୋଟେ ସାଇଡ଼କୁ। ଆମେ ଏଠି ନେବା ଗୋଟେ ଲୁହା କରେଇ। ଲୁହା କରେଇରେ ଏଠି ନେବା ଦେଖନ୍ତୁ ଯେଉଁ ଆମର ମେହେନ୍ଦି ପାଉଡ଼ର। ମେହେନ୍ଦି ପାଉଡ଼ର ପୁରା 100% ଅରିଜିନାଲ୍ ବାଲା, ଅରିଜିନାଲ୍ ଯେଉଁ ଆମର ମେହେନ୍ଦିଟା ଆସୁଛି, ପୁରା ଅରିଜିନାଲ୍ ବାଲା ନେଇଛି ମୁଁ, କିଛି ବି କେମିକାଲ କଲର୍ ବାଲା ନେଇନି। ତ ଏଇଠି ପୁରା ପ୍ଲେନ୍ ମେହେନ୍ଦି ଆପଣ ନେବେ। ଦହି ମୁଁ ଏଠି ନେଇଛି 3-4 ଚାମଚ ମାପର ଦହି, ଆଉ ମେହେନ୍ଦି ମଧ୍ୟ ନେଇଛି ଏଇଠି 5 ଚାମଚ ମାପର। ତ ତାପରେ ଲେମ୍ବୁ ଗୋଟେ ଫାଳ ମୁଁ ଏଥିରେ ଚିପୁଡ଼ି ନେଇଛି। ତାପରେ କଫି ପାଉଚ୍ ଗୋଟେ ଏଥିରେ ଆଡ଼୍ କରିଛି। ଯଦି ଅଧିକା କଲର୍ ଚାହୁଁଛନ୍ତି ଆପଣ, ବର୍ଗୁଣ୍ଡି ମାନେ ଯେଉଁ ଖଇରିଆ କଲର୍ଟା ଯଦି ଅଧିକା ଚାହୁଁଛନ୍ତି, ତାହେଲେ ଆପଣ ଅଧିକାଟା କଫି ନେଇପାରିବେ। କିନ୍ତୁ ଗୋଟେ ପାଉଚ୍ ଯଦି ନେବେ, ମାନେ ଗୋଟେ ଚାମଚ ମାପର କଫି, ତାହେଲେ ମଧ୍ୟ ବହୁତ ଭଲ ହେବ। ତ ଏଇଠି ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ସେ ଯେଉଁ ଆମେ ରଖିଥିଲେ ବିଟ୍ର ଜୁସ୍ଟା, ବିଟ୍ର ରସଟା ଯେଉଁ ରଖିଥିଲେ, ଅଳ୍ପ ଅଳ୍ପ କରିକି ମୁଁ ଏଠି ମିକ୍ସ କରୁଛି। ଏଇଟା ଟିକେ ଥଣ୍ଡା ହେଇଗଲେ ଆପଣ ମିକ୍ସ କରିବେ। ତ ଧୀରେ ଧୀରେ କରି ମିକ୍ସ କରିବେ, ନହେଲେ ପାଣି ହେଇଯିବ। ତ ଭଲ ଭାବରେ ଆକୁ ଗୋଳେଇ ଗୋଳେଇ ଏମିତି କରିକି ତା ଦେହରେ ଯେମିତି ବି ଗୋଟେ ବି ଗୁଡ଼ି ଗୁଡ଼ି ଟାଇପ୍ର ଲମ୍ପସ୍ କିଛି ନ ରହିଯାଏ, ତାକୁ ଭଲ ଭାବରେ ଏମିତି ଗୋଳେଇବେ ଗୋଳେଇବେ, ମିକ୍ସ କରିବେ। ମିକ୍ସ କରିସାରିଲା ପରେ ତାକୁ ପୁରା ରାତି ପାଇଁ ଛାଡ଼ିଦେବେ ବା 5ରୁ 6 ଘଣ୍ଟା ଛାଡ଼ିପାରିବେ। ଯଦି ଦିନବେଳେ କରୁଛନ୍ତି, 5ରୁ 6 ଘଣ୍ଟା ଛାଡ଼ିପାରିବେ। କିନ୍ତୁ ଆପଣ ସନ୍ଧ୍ୟାବେଳେ ଯଦି ଗୋଳେଇକି ପୁରା ରାତି ସାରା ତାକୁ ଛାଡ଼ି ଦେଉଛନ୍ତି, ଲୁହା କରେଇରେ ଯେଉଁ ଲେମ୍ବୁ ଆଉ ଦହିର ସବୁ ରିଆକ୍ସନ୍ ହେଇକି ବହୁତ ବଢ଼ିଆ ଗୋଟେ କଲର୍ ଏଇଟାରେ ଆସିଯିବ। ତ ଆପଣ ଦେଖନ୍ତୁ, ରାତି ସାରା ରଖିଲା ପରେ ଏମିତି ଗୋଟେ ମୋର ଟେକ୍ସଚର୍ ଆସିଯାଇଛି ଏଥିରେ। ଯଦି ବେଶୀ ବହଳିଆ ଲାଗିବ, ପୁଣି ଯେଉଁ ପାଣି ଯଦି ବଳିଥିବ ଆପଣଙ୍କର ବିଟ୍ର ରସ, ଆଉ ଟିକେ ଏଥିରେ ଆଡ଼୍ କରିପାରିବେ। କିନ୍ତୁ ଆପଣ କେତେବେଳେ ବି ପାଣି ଏଥିରେ ଆଡ଼୍ କରିବେନି। ଯଦି ବିଟ୍ର ରସ ସରିଯାଇଛି, ଆଉ ଟିକେ ଦହି ପଛରେ ମିକ୍ସ କରିନେବେ, କିନ୍ତୁ ଏମିତି କରିକି କରିବେ। ଆଚ୍ଛା, ଯେଉଁମାନେ କହୁଛନ୍ତି କି, ବହୁତ ଲୋକ ଏମିତି ମେସେଜ୍ କରିଛନ୍ତି, ଦିଦି ଆମକୁ ଥଣ୍ଡା ହେଇଯାଉଛି। ଯଦି ବହୁତ ଅଧିକା ଥଣ୍ଡା ହେଉଛି ଆପଣଙ୍କୁ, ମାନେ ମୁଣ୍ଡରେ ରଖିଲେ ମେହେନ୍ଦିକୁ, ତାହେଲେ ଆପଣ ଏଠି ଦହି ଜାଗାରେ ଅଣ୍ଡା ବ୍ୟବହାର କରିପାରିବେ। ଦହି ଜାଗାରେ ଆପଣ 2ଟା ଅଣ୍ଡା ଆପଣ ବ୍ୟବହାର କରିନେବେ, ତ ଆପଣଙ୍କର ଯେଉଁ ଚୁଟିଟା ସିଲ୍କି ସାଇନି ରହିବ। ତାପରେ ଦେଖନ୍ତୁ, ଆପଣଙ୍କର ଯଦି ଚାହିଁବେ ଆପଣ ଆଲୋଭେରା ଯେଉଁ ଜେଲ୍ଟା ରହିଛି, ଆଲୋଭେରା ଗଛ ବାଲା ଆଲୋଭେରାଟା, ସେଇଟା ମଧ୍ୟ ଏଥିରେ ଆପଣ ଆଡ଼୍ କରିପାରିବେ, ଯଦି ଆପଣଙ୍କର ଦହି ଆପଣ ବ୍ୟବହାର କରିବା ପାଇଁ ଚାହୁଁନାହାନ୍ତି। ତ ଯଦି ଚାହିଁବେ ଦହି ବ୍ୟବହାର କରିବେ, ଯଦି ଚାହିଁବେ ଆପଣଙ୍କର ଆଲୋଭେରା ବା ଅଣ୍ଡା, ଏ ତିନିଟାରୁ ଯେଉଁଟା ଚାହିଁବେ ସେଇଟା ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ପ୍ରଥମେ କ'ଣ କଲି, ଆପଣ ଭିଡ଼ିଓରେ ଦେଖିପାରୁଥିବେ। ଚୁଟିକୁ ଭଲ ଭାବରେ ଲଟା ଛଡ଼େଇ ନେବେ, ମାନେ ଆପଣଙ୍କର ଯେଉଁ ଡିଟାଙ୍ଗଲ୍ କରିନେବେ ଚୁଟିକୁ ଭଲ ଭାବରେ। କରିସାରିଲା ପରେ ଆକୁ ଭଲରେ ମୂଳରେ ମୂଳରେ ଭଲ ଭାବରେ ଲଗେଇବେ। ମୂଳରେ ଫାଷ୍ଟ ଲଗେଇବେ, ତାପରେ ଆପଣଙ୍କର ଚୁଟିର ଲେନ୍ଥରେ ଲଗେଇବେ। ପୁରା ଭଲ ଭାବରେ ମୁଣ୍ଡ ସାରା ଆକୁ ଯେମିତି ଆମେ ହେୟାର କଲର୍ କରିଥାଉ, ହେୟାର ଡାଇ ଲଗେଇଥାଉ, ଲଗେଇ ନେବେ। ଆପଣ ଚାହିଁଲେ ଗ୍ଲୋଭ୍ସ ଲଗେଇକି ହାତରେ କରିପାରିବେ। ମୋ ପାଖରେ ଗ୍ଲୋଭ୍ସ ନାହିଁ, ମୁଁ ସେଥିପାଇଁ କରିନେଉଛି, କାରଣ ମେହେନ୍ଦିର କଲର୍ଟା ଏମିତି ବି ବହୁତ ଭଲ ଲାଗେ ଆଉ ହାତରେ କିଛି ଖରାପ ନାହିଁ, ମାନେ ଆପଣଙ୍କର ଜଲ୍ଦି ଏଇଟା ଠିକ୍ ହେଇଯିବ। ତ ଏଇଠି ଦେଖନ୍ତୁ, ଡେଣ୍ଡ୍ରଫ୍କୁ କଣ୍ଟ୍ରୋଲ୍ କରିବ ଆପଣଙ୍କର ବିଟ୍ ଯେଉଁ ରହିଛି, ଆପଣଙ୍କର ହେୟାର ଫଲ୍କୁ କଣ୍ଟ୍ରୋଲ୍ କରିବ, ଯାହା ବି ଆପଣଙ୍କର ଚୁଟିରେ ପ୍ରୋବ୍ଲେମ୍ ଅଛି। ତ ଭିଟାମିନ୍ B6 ଅଛି, ଭିଟାମିନ୍ ସି ଅଛି, ପଟାସିୟମ୍ ଅଛି, ଆପଣଙ୍କର ଯେଉଁ ଗ୍ରୋଥ୍, ଚୁଟିର ଗ୍ରୋଥକୁ ବଢ଼େଇବ, ବ୍ଲଡ଼ ସାର୍କୁଲେସନକୁ ଠିକ୍ କରିବ, ଆପଣଙ୍କର ଚୁଟିର ଫଲିକିଲ୍ସକୁ ଟାଇଟ୍ କରିବ, ହେୟାର ବ୍ରେକେଜ୍ରୁ ରକ୍ଷା କରିବ। ଆପଣଙ୍କର ଆଣ୍ଟି ଅକ୍ସିଡେଣ୍ଟ ଏଥିରେ ବହୁତ ସାରା ମାତ୍ରାରେ ଅଛି। ହେୟାର ଫଲିକିଲ୍ସ ଯେଉଁ ରହିଛି ଆମର ଚୁଟି ମୂଳ ପାଇଁ ବି ବହୁତ ଭଲ। ତ ବହୁତ ପ୍ରକାର ଭିଟାମିନ୍ ଏଥିରେ ରହିଛି। ଭଲ ଭାବରେ ଆକୁ ଏପଟ ସେପଟ କରି ଲଗେଇ ନିଅନ୍ତୁ। ଯଦି ଆପଣ ନିଜେ ନ ଲଗେଇ ପାରୁଛନ୍ତି, ଘରେ କାହାକୁ କହିଲେ ବି ଲଗେଇଦେବେ। ତ ଲଗେଇ ସାରିଲା ପରେ ଯଦି କିଛି ସାୱାର କ୍ୟାପ୍ ଅଛି ଆପଣଙ୍କ ପାଖରେ, ଯେଉଁ ଆପଣଙ୍କର ବା ଜରି ପଲିଥିନ୍, ଯାହା ବି ଚାହିଁବେ ଆପଣ ଲଗେଇ ନେବେ। ଲଗେଇ ସାରିଲା ପରେ ଆପଣ ତାକୁ 3-4 ଘଣ୍ଟା ରଖିବେ, ମିନିମମ୍ 3 ଘଣ୍ଟା ରଖିବେ। ତାପରେ ନର୍ମାଲ୍ ପାଣିରେ ଧୋଇଦେବେ। ଗୋଟେ ଥର ଅଳ୍ପ ଟିକେ ସାମ୍ପୋ ଦେଇକି ଧୋଇବେ, ବାସ୍। ବେଶୀ ସାମ୍ପୋ ଏଥିପାଇଁ ବ୍ୟବହାର କରିବେନି। ଦେଖିପାରୁଥିବେ ଆପଣ, ମୁଁ ଏଠି ସେୟାର କରୁଛି ମୋର ଫଟୋ। ଏଇଟା ହେଲା ଅରିଜିନାଲ୍ କଲର୍। ଯେତେବେଳେ ମୁଁ ଚୁଟିକୁ କୁଣ୍ଡଉଥିଲି, ଆପଣ ଦେଖିଥିବେ ଚୁଟି ପୁରା କଳା ଥିଲା। ଏବେ ଦେଖନ୍ତୁ କେମିତି କଲର୍ ଆସିଛି। ଖରାରେ ଠିଆ ହେଲେ ଏମିତି ହାଲକା ହାଲକା ଆପଣଙ୍କର ଚୁଟିଟା ସାଇନିଂ ହେବ। ଦେଖନ୍ତୁ, ଆକୁ ପୁରା ଶୁଖେଇ ନେଇଛି। ଶୁଖେଇ ସାରିଲା ପରେ ଯଦି ଆପଣଙ୍କ ହେୟାର ବହୁତ ଡ୍ରାଏ ହେଉଥାଏ, ତ ଆପଣ ଅଳ୍ପ ଟିକେ ଯେକୌଣସି ପତଳା ତେଲ, ଅଲିଭ୍ ଅଏଲ୍ ହେଉ ବା ନଡ଼ିଆ ତେଲ ହେଉ, ଅଳ୍ପ ଟିକେ ହାତରେ ନେଇକି ଖାଲି ଚୁଟି ଲେନ୍ଥରେ ଅଳ୍ପ ଅଳ୍ପ ପୁରା ହାଲକା ଟିକେ ଟିକେ ନେଇକି ଆପଣ ଲଗେଇ ନେବେ। ତାପରେ ଆପଣ ମୁଣ୍ଡକୁ କୁଣ୍ଡେଇ ନେବେ। ତାପରେ ଦେଖିବେ ଆପଣଙ୍କର ଚୁଟିର ଗ୍ଲେଜ୍ଟା କେତେ ବଢ଼ିଯାଉଛି।
ତ ଆପଣ ଦେଖିଲେ ଏଇ ହେୟାର କଲରକୁ ଆପଣ କେମିତି ବ୍ୟବହାର କରିବେ। ଆପଣଙ୍କ ସ୍କିନ୍କୁ, ଆପଣଙ୍କର ଯେଉଁ ଚୁଟି ମୂଳର ସ୍କିନ୍ ରହିଛି, ସ୍କାଲ୍ପକୁ ଏହା ଟାଇଟ୍ କରିବ, ଷ୍ଟ୍ରଙ୍ଗ କରିବ, ଚୁଟିର ଯେଉଁ ଲେନ୍ଥ ରହିଛି ତାକୁ ବଢ଼େଇବ, ଚୁଟିକୁ ସାଇନିଂ କରିକି କଲର କରିବ। ସେମିତି ନୁହେଁ କି କଲର କରିଦେଇକି ପୁରା ରୁକ୍ଷ କରିକି ଛାଡ଼ିଦେବ, ଆପଣଙ୍କର ଯେଉଁ ସ୍ପ୍ଲିଟ୍ ଏଣ୍ଡ ସେ ହେଇକି ଚୁଟି ପୁରା ଫାଟିକି ଅବସ୍ଥା ଖରାପ ହେଇଯିବ, ସେମିତି ଜମା ନୁହେଁ। ତ ଭାବୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ନହେଲେ ମୋ କଥା ଶୁଣୁ ଶୁଣୁ ଆପଣ ଭୁଲିକି ପଳେଇବେ। ତ ପ୍ଲିଜ୍ ଲାଇକ୍ଟେ କରିଦିଅନ୍ତୁ, ସବସ୍କ୍ରାଇବଟେ କରିକି ଯାଆନ୍ତୁ। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓ ସହ। ରହୁଛି, ନମସ୍କାର।